ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ ବୁଲେଟିନକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ରାତି ଅଧରେ ଜେସିବି ସାହାଯ୍ୟରେ ଜୋର ଜବରଦସ୍ତି ସରକାରୀ ଜାଗାରୁ ମାଟି ଖୋଳାଯାଇ ଅନ୍ୟତ୍ର ବିକ୍ରି କରାଯାଉଥିଲା ଓ ସେହି ମାଟିକୁ ଅନ୍ୟ ଏକ ସରକାରୀ ଜାଗାରେ ପକାଇ ଲକ୍ଷାଧିକ ଟଙ୍କା ଆୟ କରାଯାଉଥିଲା ବୋଲି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରାଯାଇଛି। ଘରୋଇ କଳହରୁ କତା ଚୋଟରେ ସ୍ୱାମୀଙ୍କ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସୋର ତୁଣ୍ଡପଡ଼ାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ୱାମୀର କତା ଚୋଟରେ ସ୍ତ୍ରୀ ଓ ଶଳା ଗୁରୁତର ଭାବେ ଆହତ ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିଟ୍ ଫଣ୍ଡ ନାମରେ ଚାଲିଛି ଠକେଇ, ଶହ ଶହ ଲୋକଙ୍କ ମନରେ ଭରିଯାଇଛି ବିଷାଦ। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ବନ୍ଧକ ଟଙ୍କାକୁ ଲୋକଙ୍କୁ ଫେରସ୍ତ କରିବା ଲାଗି ଗଞ୍ଜାମର ଶହ ଶହ ଲୋକଙ୍କ ସହ ବିଭିନ୍ନ ଦଳ ପକ୍ଷରୁ ଛତ୍ରପୁର ଗଞ୍ଜାମ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ବସିଛନ୍ତି।